साची साची तेरी नजरें एक दर्पण, देवे मन की ये खबरें एक पल छिन। अधरों ने कुछ ना कहा रे, नैनों ने कह दिया, तूने तो पल भर में चोरी किया रे जिया मोरा जिया। हो तूने तो पल भर में चोरी किया रे जिया मोरा जिया।
ନିଜର କଣ୍ଠର ଯାଦୁରେ ଯିଏ ସମସ୍ତଙ୍କୁ ମତବାଲା କରିଛନ୍ତି, ନିଜର ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ଏକ ଘରୋଇ ଚ୍ୟାନେଲ ସିଜନ୍ 13ରେ ନିଜର ସଙ୍ଗୀତ ପରିବେଷଣ କରି ଯେଉଁ ବିଚାରକମାନଙ୍କ ମନକୁ ଛୁଇଁ ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ବାଲେଶ୍ୱର ପ୍ରଭୁପଦ ମହାନ୍ତି। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ଏଇ ସଙ୍ଗୀତ ଯାତ୍ରା କେମିତି ରହିଛି ସେ ବିଷୟରେ ଜାଣିବା। ପ୍ରଭୁ, କନକ ନ୍ୟୁଜ୍କୁ ସ୍ୱାଗତ। କେମିତି ରହିଛି ଯାତ୍ରା? ଏବେ ବାଲେଶ୍ୱରରୁ ବର୍ତ୍ତମାନ ଗୋଟେ ରିଆଲିଟି ଶୋ, ଯୋଉଠିକି ପ୍ରତିଷ୍ଠିତ ସଙ୍ଗୀତଜ୍ଞମାନଙ୍କ ସାମ୍ନାରେ ସଙ୍ଗୀତ ପରିବେଷଣ କରିବା ଏବଂ ସିଲେକ୍ସନ ପାଇବା।
ନିଶ୍ଚିତ ଭାବରେ ପ୍ରଥମେ ତ କନକ ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ବହୁତ ହି ଖୁସି ଲାଗୁଛି ମୋତେ, କାରଣ ମୋର ଏଇଟା ସିନିୟର ଲେଭେଲର ଏଇଟା ସେକେଣ୍ଡ ଆଟେମ୍ପ୍ଟ ଆଉ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 13 ଆଉ ବହୁତ ବଡ଼ ମଞ୍ଚ, ଦେଶର ଗୋଟେ ବଡ଼ ବଡ଼ ମଞ୍ଚମାନଙ୍କ ମଧ୍ୟରୁ ଗୋଟାଏ ରିଆଲିଟି ଶୋ ଇଏ। ଆଉ ଆଶା କରୁଛି ଅଡ଼ିସନରେ ଆପଣମାନଙ୍କୁ ବହୁତ ଆଦର ପାଇଛି ମଧ୍ୟ, ଆପଣମାନେ ଟେଲିକାଷ୍ଟ ପରେ ଯେତିକି ଆଦର କରୁଛନ୍ତି, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରିଛି, ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି। ଆଗାମୀ ରାଉଣ୍ଡ ପାଇଁ ମଧ୍ୟ ମୁଁ 100% ଦେବା ପାଇଁ ଟ୍ରାଏ କରିବି।
जब जब तेरे पास मैं आया, एक सुकून मिला, जिसे मैं था भूलता आया वो वजूद मिला। जब आए मौसम गम के, तुझे याद किया, वो जब से मैं तन्हापन से तुझे याद किया। दिल संभल जा जरा, फिर मोहब्बत करने चला है तू। दिल यहीं रुक जा जरा, फिर मोहब्बत करने चला है तू। शायद यही दिल में रहा, तू मुझको मिल जाए, क्या पता क्या है ये सिलसिला, जानू ना मैं जानू ना। ओ दिल संभल जा जरा, फिर मोहब्बत करने चला है तू। दिल यही रुक जा जरा, फिर मोहब्बत करने चला है तू।
ନିଶ୍ଚିତ ଭାବରେ ଯେଉଁ ଆମେ ଦେଖୁଛନ୍ତି ସମସ୍ତେ ସୋସିଆଲ ମିଡ଼ିଆରେ ଯେଉଁ ଗୀତର କିଛି ଝଲକ ରହିଛି, ସେଇଥିରେ ହିଁ କିଭଳି ଭାବରେ ଜଜେସ୍ ମାନେ ଇମ୍ପ୍ରେସ୍ ହେଉଛନ୍ତି, କେମିତି ମାନେ ଆଗକୁ ବଢ଼ିବା ପାଇଁ ବାଟ ଦେଖାଉଛନ୍ତି, ତ ସେଇ ଯାତ୍ରା କେତେ ସହଜ ନା କଷ୍ଟଦାୟକ?
କଷ୍ଟଦାୟକ ଯଦି ମୁଁ କହିବି, ଗୋଟିଏ କଥା, କମ୍ପିଟିସନ୍ ବହୁତ ଟଫ୍ ହେବାର ଅଛି ଏ ବର୍ଷ, କାରଣ ଯେତିକି ଜଣ କଣ୍ଟେଷ୍ଟେଣ୍ଟ ମାନଙ୍କ ସହିତ ମୁଁ ମିଶିଛି, ଯେଉଁମାନଙ୍କୁ ଫେସ୍ ମଧ୍ୟ କରିଛି, ଦେ ଆର୍ ମାନେ ବହୁତ ସୁପର ଟ୍ୟାଲେଣ୍ଟେଡ଼ ସେମାନେ। ଏତେ ଟ୍ୟାଲେଣ୍ଟ ତାଙ୍କର, ଭାରତର କୋଣ ଅନୁକୋଣରୁ ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର ମାନେ ଆସିଛନ୍ତି ଏଇ ବର୍ଷ। ତ କମ୍ପିଟ୍ କରିବାଟା ନିଶ୍ଚିତ ଭାବରେ ଟଫ୍ ହେବ। ଆଉ ଖୁସିର ବିଷୟ ଏଇଆ କି ଏତେ ବଡ଼ ବଡ଼ ଲେଜେଣ୍ଡ ମାନଙ୍କ ସାମ୍ନାରେ ପରଫର୍ମ କରୁଛି, ସେମାନେ ଇମ୍ପ୍ରେସ୍ ହେଉଛନ୍ତି। ତାଙ୍କର ଗୁଡ୍ କମେଣ୍ଟସ୍, ଟିପ୍ସ ଆଉ ଯେଉଁ ଏକ୍ସପିରିଏନ୍ସ ମୋର ରହୁଛି, ଯାହା କିଛି ଶିଖିବା ପାଇଁ ମୁଁ ପାଉଛି, ଆଗାମୀ ଦିନରେ ମୋ ଲାଇଫରେ, ମୋ ମ୍ୟୁଜିକାଲ ଜର୍ଣ୍ଣିରେ ବହୁତ କାମ ଦେବ ସେସବୁ।
ଆଗାମୀ ଯେଉଁ ଜର୍ଣ୍ଣି ପାଇଁ କେମିତି ପ୍ରିପାରେସନ୍ ଚାଲିଛି? କେତେ ପ୍ରସ୍ତୁତି କଷ୍ଟକର ହେଉଛି ନା ଚାଲିଛି?
ଏବେ ଲାଷ୍ଟ ରାଉଣ୍ଡ ପରେ ନେକ୍ସଟ ଆମେ ଥିଏଟର ରାଉଣ୍ଡକୁ ସିଲେକ୍ଟ ହେଇଛୁ। ତ ଥିଏଟର ପାଇଁ ପ୍ରସ୍ତୁତି ଆମେ ଜାରି ରଖିଛୁ ଆଉ ଅଳ୍ପ ଦିନ ଭିତରେ ଥିଏଟର ଆରମ୍ଭ ହେଇଯିବ। ତ ଥିଏଟରରେ ବି ମୋର ବେଷ୍ଟ, ଏଇ 2-3 ଦିନ ଭିତରେ ଆମେ ଯାଉଛୁ ଥିଏଟର ପାଇଁ। ତ ଥିଏଟରରେ ଆମେ ବେଷ୍ଟ ଦେବାର ଅଛି ଆମକୁ। ମୁଁ ବି ଚେଷ୍ଟା କରୁଛି ମୋର 100% ବେଷ୍ଟ ଦେବା ପାଇଁ।
ନିହାତି ଆମେ ଦେଖୁଛନ୍ତି ଆମ ଓଡ଼ିଶାରୁ ଯେଉଁ ସଙ୍ଗୀତ ଦୁନିଆରେ ଅନେକ କଳାକାର ବର୍ତ୍ତମାନ ନିଜର ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିଲେଣି। ଆଉ ଆପଣ ମଧ୍ୟ ଯାହା କହୁଥିଲେ ଯେ ସେଠାରେ ଯେଉଁ ଓଡ଼ିଶାର ଯେଉଁ ଫୁଡ୍ ଆଉ କଲଚରକୁ ଯେଉଁ ଜଜେସ୍ ମାନେ ବହୁତ ହି ଆପ୍ରିସିଏଟ୍ କରୁଛନ୍ତି, କ'ଣ ସେସବୁ ରହିଛି?
ଓଡ଼ିଶାର ଫୁଡ଼କୁ ନେଇକି ସେଠି ପୁରା ଚର୍ଚ୍ଚାର ବିଷୟ, କାରଣ ଯେତେବେଳେ ବି ଆମେ ଫେସ୍ କରୁଛୁ ଅନସ୍କ୍ରିନ୍, ସେମାନେ କିଛି କୁହନ୍ତୁ ବା ନ କୁହନ୍ତୁ, ପର୍ସନାଲି ମୁଁ ଫେସ୍ କରିଛି ଯେ ଆମର ମେଣ୍ଟର ଯିଏ ଅଛନ୍ତି ସେଠି ମଙ୍ଗଲ ସାର୍, ଆଉ ଯେତେବେଳେ ମୋର ଗୀତ ଶୁଣିବା ପାଇଁ ଗଲି, ମୁଁ ପ୍ରଥମେ ମୋ ଗୀତ ଶୁଣେଇଲି, ଯାହା ବି ମୋର ଲିଷ୍ଟ ଥିଲା ତା ଭିତରୁ ତ ଯାହା ବି କିଛି ଡିସ୍କସନ୍ ହେଲା, ତା ପୂର୍ବରୁ ଆଗେ ଗୀତ ଗାଇବା ପୂର୍ବରୁ ଓଡ଼ିଶାର ଖାଇବା ଉପରେ କଥା ଆମର ଚର୍ଚ୍ଚା ହେଲା। ସେ ଫାର୍ଷ୍ଟ କହୁଥିଲେ କି "खाना पीना प्रभु कैसा चल रहा है इधर?" ତ ଖୁସିର କଥା, ଆମେ ଯେଉଁଠି ଅଡ଼ିସନ୍ ବେଳେ ରହୁଥିଲୁ, ସେଠି ଆମର ଯିଏ କୁକ୍ ଥିଲେ ସିଏ ଆମ ଓଡ଼ିଆ ଲୋକ। ଆଉ ମୁଁ କହିଲି, "हाँ सर, हमारे ଓଡ଼ିଶା के तो है କୁକ୍।" ତ
କୋଉଠି ନା କୋଉଠି ଓଡ଼ିଆ ସବୁଠି ନିଜର ଛାପ ଛାଡୁଛନ୍ତି। ତେବେ ସମସ୍ତଙ୍କର ଶୁଭେଚ୍ଛା ରହିବ ଯେ ପ୍ରଭୁପଦ ଆହୁରି ଆଗକୁ ଯାଆନ୍ତୁ। ତେବେ ପ୍ରଭୁଙ୍କ କଣ୍ଠରୁ ଶୁଣିବା ସେ ଯେଉଁ ଗୀତଟି ଗାଇକି ସେ ଯେଉଁ ବିଚାରକମାନଙ୍କ ମନକୁ ଛୁଇଁଥିଲେ, ସେଇ ଗୀତଟି।
साची साची तेरी नजरें एक दर्पण, देवे मन की ये खबरें एक पल छिन। अधरों ने कुछ ना कहा रे, नैनों ने कह दिया, तूने तो पल भर में चोरी किया रे जिया मोरा जिया। हो तूने तो पल भर में चोरी किया रे जिया मोरा जिया।
Thank you.
ନିହାତି ଭାବରେ ସେଠି ଯେତେବେଳେ ହିନ୍ଦୀ ଗୀତ ତ ପ୍ରାୟ ଅଧିକାଂଶ ସମୟରେ ଗାଉଛନ୍ତି, ତ ଆମେ ଓଡ଼ିଆ ତ କେତେବେଳେ ଓଡ଼ିଆ ଗାଇବାର ସୁଯୋଗ ମିଳୁଛି କି ନା ମିଳିବ କି ଭାବୁଛନ୍ତି?
ଏପର୍ଯ୍ୟନ୍ତ ତ ସୁଯୋଗ ମିଳିନି, କିନ୍ତୁ ମୁଁ ଆଶା ରଖିଛି ଯଦି ଶୋରେ ମୁଁ ଆଗକୁ ଯାଉଛି ତ ନିଶ୍ଚିତ ଭାବରେ ମୋର ଗୋଟେ ସୁନ୍ଦର ଓଡ଼ିଆ ଗୀତକୁ ପ୍ରେଜେଣ୍ଟ କରିବି ସେଠି।
ଓଡ଼ିଆ ଗୀତକୁ ଭଲ ପାଆନ୍ତି ନା ହିନ୍ଦୀ ଗୀତକୁ ଭଲ ପାଆନ୍ତି ନା ଆଉ କୋଉ ଲାଙ୍ଗୁଏଜର ଗୀତକୁ ଭଲ ପାଆନ୍ତି?
ମ୍ୟୁଜିକ୍ର ଷ୍ଟୁଡେଣ୍ଟ ହିସାବରେ ଆମେ ତ ଆମ ପାଇଁ ସବୁବେଳେ ଆଗେ ମ୍ୟୁଜିକ୍ ମାନେ ଟ୍ୟୁନ୍ଟା ହିଁ ଆଟ୍ରାକ୍ଟ ହେଇଥାଏ, ଲାଙ୍ଗୁଏଜ ମ୍ୟାଟର କରେନି। ଆଉ ଯେକୌଣସି ଲାଙ୍ଗୁଏଜ ହେଲେ ବି ଯଦି ମ୍ୟୁଜିକାଲି ଗୀତଟି ଭଲ ହେଇଥାଏ, ଆମେ ତାକୁ ପ୍ରଥମେ ସେ ଗୀତ ପାଇଁ ଆଟ୍ରାକ୍ଟ ହଉ। ତଥାପି ଓଡ଼ିଆ ମ୍ୟୁଜିକ୍ରେ ବହୁତ ସାରା ଗୋଲ୍ଡେନ୍ ହିଟ୍ସ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ଯେଉଁ ଗୀତ ଗୁଡ଼ିକୁ ଆମେ 90s ପ୍ୟାଟର୍ନର, 90s ଜମାନାର ଯେତିକି ଗୀତ ଥିଲା ଆମେ ତାକୁ କମ୍ପେୟାର କରିପାରୁ। ଏବେ ବି ବହୁତ ସୁନ୍ଦର ସୁନ୍ଦର ଗୀତ ବାହାରୁଛି ଆଉ ମ୍ୟୁଜିକ୍ର ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି। ତ ନିଶ୍ଚିତ ଭାବରେ ମୁଁ ଓଡ଼ିଆ, ହିନ୍ଦୀ ଆଣ୍ଡ ଅଦର ଲାଙ୍ଗୁଏଜ ବି ଅଛି, ମୁଁ ବହୁତ ଏନ୍ଜୟ କରେ ସବୁଗୁଡ଼ିକ।
ପ୍ରଭୁଙ୍କର ଗୀତକୁ ଓଡ଼ିଶା କ'ଣ ସାରା ବିଶ୍ୱ ଏବେ ଶୁଣିଲାଣି, ତ ପ୍ରଭୁଙ୍କର ମନପସନ୍ଦର ଗୀତ କୋଉଟା?
ସେମିତି ମନପସନ୍ଦ ଗୀତ ବହୁତ ଅଛି। ତା ଭିତରୁ ମୁଁ ସୋନୁ ନିଗମଜୀଙ୍କୁ ବହୁତ ଶୁଣେ ଆଉ ଅରିଜିତ ସିଂ ସାହେବକୁ ବି। ତ ସୋନୁ ନିଗମଙ୍କର ଗୋଟେ ବହୁତ ମାନେ ମୋର ଗୀତ ବହୁତ ଫେଭରେଟ୍।
ऐ जिंदगी धीरे से चल, ऐ जिंदगी धीरे से चल, कहीं हाथों से ना लम्हा फिसल जाए, कहीं ऐसा ना हो छू के गुजर जाए, खुल के तुझको गले लगा लो जरा, थम जा ऐ जिंदगी, धीरे से चल।
Thank you.
ପ୍ରଭୁଙ୍କର କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଆଗାମୀ ଦିନରେ ମୁଁ ନିଜକୁ ଏଇ ମ୍ୟୁଜିକ୍ର ମାହୋଲରେ ହିଁ ସବୁବେଳେ ନିଜକୁ ବାନ୍ଧି ରଖିବା ପାଇଁ ଚାହେଁ। ଆଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଗୋଟେ ମୋର ସ୍ୱପ୍ନ ରହିଛି, ତାକୁ ପୁରା କରିବା ପାଇଁ ମୁଁ 100%। ଓଡ଼ିଶାରେ ତ କାମ କରୁଛି, ଆଗକୁ ବି ବହୁତ ବଡ଼ ବଡ଼ ଏକ୍ସପିରିଏନ୍ସଡ ମ୍ୟୁଜିକ୍ ଡିରେକ୍ଟର୍ସ, ବଡ଼ ବଡ଼ ଲୋକମାନଙ୍କ ସହିତ, ଲେଜେଣ୍ଡମାନଙ୍କ ସହିତ କାମ କରିବାର ବି ମୋର ଏମ୍ ରହିଛି। ଅଫକୋର୍ସ ଗୋଟେ ଓଡ଼ିଶା ବାହାରେ ମଧ୍ୟ ଗୋଟେ ସିଙ୍ଗର ହିସାବରେ ମୋର ଇଚ୍ଛା ଅଛି ପ୍ଲେବ୍ୟାକ୍।
ତ ନିହାତି ଆମେ ଦେଖୁଛନ୍ତି, ଯେଉଁ କଳା କ୍ଷେତ୍ରରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଟପ୍ରେ ପହଞ୍ଚି ଯାଉଛନ୍ତି, ସେମାନଙ୍କର ଗୋଟେ ସର୍ଭାଇଭ୍ କରିବା ଏ ଦୁନିଆରେ ବହୁତ ଗୋଟେ ପ୍ରକାର ଇଜି ହେଇଯାଏ। କମ୍ପିଟିସନ୍ ତ ରହୁଛି, କିନ୍ତୁ ଯେଉଁ ଓଡ଼ିଶାରେ ଆମେ ସେମିତି ସ୍କୋପ୍ ମିଳୁଛି କି ଜଣେ ସଙ୍ଗୀତକୁ ନିଜର କ୍ୟାରିୟର କରିବ ବା ଅନ୍ୟ କୌଣସି ଯେଉଁଟାରେ କି ପେଟ ପାଇଁ ତ ନାଟ ରହିଛି, କିନ୍ତୁ ତାରି ଭିତରେ ଯେଉଁ କ୍ୟାରିୟର କରିବା ପାଇଁ, ନିଜର ରୋଜଗାର କିଛି କରିବା ପାଇଁ ଏ ବାଟରେ ସ୍କୋପ୍ ଅଛି ନା ଯେଉଁଟାକି ନା ବାହାରକୁ ଯିବାକୁ ପଡୁଛି ବୋଲି ଆପଣ ଭାବୁଛନ୍ତି, ଯାହା ଆପଣଙ୍କର ଅନୁଭୂତି?
ଷ୍ଟ୍ରଗଲ୍ ସବୁଠି ଅଛି। ଯଦି ଆମେ ଭାବିବୁ ଓଡ଼ିଶାରେ ହିଁ କଷ୍ଟ, ସେଇଟା ଭୁଲ। ସେଇ କଷ୍ଟ ଆମକୁ ବାହାରେ ଯେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରିକୁ ଆମେ ଲକ୍ଷ୍ୟ ରଖିବୁ, ସେତେ କଷ୍ଟ ଆମକୁ କରିବା ପାଇଁ ପଡ଼ିବ। ଆଉ ସକ୍ସେସ୍ ହେଲା ପରେ ତ ନିଶ୍ଚିତ ଭାବରେ ସମସ୍ତେ ସକ୍ସେସ୍ ହେଇଯିବେ। ଏଠି ଯେମିତି ଆମକୁ କଷ୍ଟ କରିବା ପାଇଁ ପଡ଼ୁଛି, ତାର ଦ୍ୱିଗୁଣା କଷ୍ଟ ଆମକୁ ଓଡ଼ିଶା ବାହାରେ କରିବା ପାଇଁ ପଡ଼ିବ। କିନ୍ତୁ ଏତିକି କଥା, ବର୍ତ୍ତମାନ ସଙ୍ଗୀତର ବହୁତ ସାରା ଡିପାର୍ଟମେଣ୍ଟ। ଜଣେ ସିଙ୍ଗର ହିସାବରେ ଯଦି ନିଜକୁ ଗୋଟେ କ୍ଲାସିକାଲ, ପିଓର କ୍ଲାସିକାଲ ସିଙ୍ଗର ପାଇଁ ବନେଇବା ପାଇଁ ଚାହିଁବେ, ତାହେଲେ ସେ କେବଳ କ୍ଲାସିକାଲ ମ୍ୟୁଜିକରେ ହିଁ ଫୋକସ୍ କରିବେ ଆଉ ଫୁଲି ଡେଡିକେଟେଡ୍ ହେବେ। ଯିଏ ଗଜଲ, ଯିଏ ଠୁମରି, ଯିଏ ଯାହାର ଯେଉଁ ଫିଲ୍ଡ ବନେଇବା ପାଇଁ ଚାହିଁବେ। କିନ୍ତୁ ଯଦି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଚାହିଁବେ, ତା ପାଇଁ ବି ବହୁତ କଷ୍ଟ ରହିଛି, ଓଡ଼ିଶାରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ। ତା ପାଇଁ ଫୁଲି ଡେଡିକେସନ ଦରକାର।
ଘରେ କେତେ ସପୋର୍ଟ ମିଳେ?
ଘରେ ବହୁତ ସପୋର୍ଟ ମିଳେ। କହିବାକୁ ଗଲେ ମୋ ନିଜ ପରିଶ୍ରମଠୁ ଚାରିଗୁଣା ଅଧିକା ପରିଶ୍ରମ ବି କହିପାରିବି ଆଉ ଫୁଲ୍ ସପୋର୍ଟ କହିପାରିବି ମୋ ଫ୍ୟାମିଲିର, କାହିଁକିନା ସମସ୍ତେ ଚାହାନ୍ତି ମୁଁ ଏଇ ମ୍ୟୁଜିକ୍ରେ ହିଁ ନିଜ କ୍ୟାରିୟର ବନାଏ ଆଉ ଏଇ ଫିଲ୍ଡରେ ହିଁ ନିଜକୁ ଏଷ୍ଟାବ୍ଲିଶ କରେ।
ନିହାତି ଭାବରେ ବାପା ମାଙ୍କର ଇଚ୍ଛା ଥାଏ, ଯେତେବେଳେ ଯାହାଙ୍କୁ ପଚାରିଲେ ମୋ ପୁଅ ଡାକ୍ତରଟେ ହଉ, ଇଞ୍ଜିନିୟରଟେ ହଉ, ସରକାରୀ ବାବୁଟେ ହଉ ଭାବିଥାନ୍ତି। କିନ୍ତୁ ପ୍ରାୟତଃ କମ୍ ପ୍ୟାରେଣ୍ଟସ୍ କହନ୍ତି ଯେ ମୋ ପିଲାଟେ ତାର ନିଜ ରୁଚିରେ ଯାଉ। ଏବେ ଯଦିଓ ସମସ୍ତଙ୍କ ଚିନ୍ତାଧାରା ବଦଳିଲାନି, ତ ଘରେ କେବେ ବାପା ମାଙ୍କର ଅଫସୋସ ରହିଥିଲା କି ଯେ ମୋର ପିଲାକୁ ଏଇଥିରେ ଦବାର ଥିଲା, କିନ୍ତୁ ପୁଅର ଆଗ୍ରହ ଯେହେତୁ ସଙ୍ଗୀତ କ୍ଷେତ୍ରରେ ଅଛି, ସେଇପଟେ ଆମେ ପୁଅକୁ ସପୋର୍ଟ କରିବୁ?
ନାଇଁ, କେବେ ହେଇନି ସେମିତି। ସମସ୍ତେ ଛୁଆଟି ବେଳୁ ଏପର୍ଯ୍ୟନ୍ତ, ପିଲାବେଳେ ତ ଯଦି ମୁଁ ମୋ କଥା କହିବି, ଆମେ ସ୍କୁଲରେ ଯେତେବେଳେ ସାଙ୍ଗମାନେ ସବୁ କଥାବାର୍ତ୍ତା ହଉ ପିଲାଳିଆମିରେ, ଯାହାକୁ ପଚାରିଲେ ଡକ୍ଟର, ଇଞ୍ଜିନିୟର, ସିଏ ସବୁ 10th ପରେ ଚେଞ୍ଜ ହେଇଯାଏ। ଆଉ ବଡ଼ ହେବା ପରେ ବି ମୁଁ ନିଜେ ମଧ୍ୟ ମୋ କ୍ୟାରିୟରକୁ ଗୋଟେ ମ୍ୟୁଜିକ୍ ଫିଲ୍ଡରେ ବନେଇବା ପାଇଁ ଚାହୁଁଛି। ତା ସହିତ ଘରେ ସମସ୍ତଙ୍କର ଏକାନ୍ତ ଇଚ୍ଛା କି ମୁଁ ଗୋଟେ ୱେଲ୍ ମ୍ୟୁଜିସିଆନ ହିସାବରେ ନିଜକୁ ଏଷ୍ଟାବ୍ଲିଶ କରେ, ଗୋଟେ ଭୋକାଲିଷ୍ଟ ହିସାବରେ ନିଜକୁ ଏଷ୍ଟାବ୍ଲିଶ କରେ।
रिमझिम गिरे सावन, सुलग सुलग जाए मन, भीगे आज इस मौसम में, लगी कैसी अगन, रिमझिम गिरे सावन, सुलग सुलग जाए मन, भीगे आज इस मौसम में, लगी कैसी अगन, रिमझिम गिरे सावन। जब घुंघरू सी बजती है बूंदे, अरमा हमारे पल के न मूंदे, कैसे दिखे सपने नयन, सुलग सुलग जाए मन, भीगे आज इस मौसम में, लगी कैसी अगन, रिमझिम गिरे सावन।
ତେବେ ଯେତେବେଳେ ପିଲାମାନେ କେବେ ପରିଶ୍ରମ କରନ୍ତି ବା ଯେଉଁ ଜାଗାରେ ଯାଆନ୍ତି, ପାଠ ପଢ଼ାଟେ ହଉ ବା ଯେକୌଣସି କ୍ୟାରିୟର ହଉ, ମା ବାପାଙ୍କର ଅବଦାନ ଯଥେଷ୍ଟ ରହିଥାଏ। ବିଶେଷ କରି ମା ତ ଲାଗି ପଡ଼ିଥାନ୍ତି। ତେବେ ପ୍ରଭୁଙ୍କର ମା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ପ୍ରଭୁପଦ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ନିଜର ଗୋଟେ ମାନେ ସ୍ଥାନ ବଜେଇ ସାରିଲେଣି ସାରା ବିଶ୍ୱରେ କହିବା ପାଇଁ ଗଲେ। ତ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବାକୁ ଚାହିଁବେ?
ମୁଁ ତ ବହୁତ ଖୁସି, ଆଉ ମୁଁ ବି ଚାହେଁ ସେ ଗୋଟେ ପ୍ଲେବ୍ୟାକ୍ ହଉ, ଆଉ ସେ ପ୍ଲେବ୍ୟାକ୍ ସିଙ୍ଗରଟେ ହେଲେ ବୋଧହୁଏ ମୁଁ ଭାବୁଛି ମୋର ଇଚ୍ଛାଟା ପୂରଣ ହେବ।
ହେଲେ ଆପଣଙ୍କର ବି ଇଚ୍ଛା ଥିଲା ଯେ ପୁଅ ସଙ୍ଗୀତ କ୍ଷେତ୍ରରେ?
ହଁ, ମୋର ବି ଇଚ୍ଛା ଥିଲା। ତାପରେ ମୋ ଶ୍ୱଶୁର ଘରେ ଆମ ଯେଉଁ ଗୋସାଇଁ ଶ୍ୱଶୁର, ସିଏ ତ ବହୁତ ମାନେ ଗୀତ ପାଇଁ ପାଗଳ। ସେଥିପାଇଁ ବୋଧେ ଆମ ଫ୍ୟାମିଲି ମେମ୍ବରରେ ସିଏ ପ୍ରାୟ ଅନେକଙ୍କୁ ଗୀତ ଶିଖେଇଥିଲେ। କିନ୍ତୁ ଏତିକି ଯେ ମୋର ବି ଭାଗ୍ୟ ନାହିଁ କି ପ୍ରଭୁର ବି ଭାଗ୍ୟ ନାହିଁ ଯେ ସେ ତାଙ୍କ ମାନେ ସେତେ ପର୍ଯ୍ୟନ୍ତ ସେ ରହିଲେନି।
କିନ୍ତୁ ଉପସ୍ଥିତ ନହେଲେ ବି ତାଙ୍କର ଆଶୀର୍ବାଦ।
ଆଶୀର୍ବାଦ, ହଁ, ଆଶୀର୍ବାଦ ଦେଇ ଯାଇଛନ୍ତି।
ତ ଆପଣ କଣ ସାନବେଳୁ ଚାହିଁଥିଲେ ଯେ ଯେମିତି ବାପା ମାଙ୍କର ଇଚ୍ଛା ଥାଏ ଯେ ମୋ ପୁଅ ବଡ଼ ପୁଅ ଯେତେବେଳେ ବଡ଼ ହବ ଏଇ ପାଠ ପଢିବ, ଏଇ ଲାଇନରେ ପୁଅକୁ ପଠେଇବି, ଯୋଉ ବାପା ମାଙ୍କର ସ୍ୱପ୍ନ ଥାଏ, ଆପଣ ଯୋଉ ପ୍ରଭୁର ଯୋଉ ତାର ଯୋଉ ଗୁଣଟି, ତାର ଯୋଉ ସଙ୍ଗୀତ ପ୍ରତି ଯୋଉ ଆକର୍ଷଣ ବା ସେ ତାର ସୁନ୍ଦର କଣ୍ଠକୁ ଆପଣ କେବେ ପରଖିଥିଲେ?
ନା, ସେ ଛୋଟବେଳୁ ସେମାନେ ବହୁତ ସାନରୁ ତ ଆମର ଗୋସାଇଁ ଶାଶୁ ହାରମୋନିୟମ ବଜାନ୍ତି ତ, ତେଣୁ ସେ ତାଙ୍କ ପାଖରେ ବସିକି ଏମାନେ ସେଇଥିରେ ହିଁ ଇମ୍ପ୍ରେସ୍ ହେଇଯାଇଛନ୍ତି। ଏମିତି ଗାଆନ୍ତି, ପ୍ରାର୍ଥନା କରନ୍ତି, ଠାକୁରଙ୍କ ଗୀତ ଗାଆନ୍ତି। ତାପରେ ଯେଉଁ କମ୍ପିଟିସନ୍ ସବୁ ସ୍କୁଲରେ ସବୁ ଯେଉଁ କମ୍ପିଟିସନ୍ ହୁଏ, ମୋର ବହୁତ ଇଚ୍ଛା ଥାଏ ଯେ ମୋ ପିଲା ସବୁ କମ୍ପିଟେଟିଭ୍ ମାନେ ସବୁ କମ୍ପିଟିସନ୍ରେ ଭାଗ ନେଇକି ଟପର୍ ହଉ। ସେଥିପାଇଁ ମୁଁ ଲାଗି ପଡ଼ିଥାଏ, କିନ୍ତୁ କିଛିଟା ତ ସକ୍ସେସ୍ ହୁଅନ୍ତିନି। ଆଉ ତାପରେ ସେଇଠୁ ହେଲା ଆଉ ଗୀତ ଗୋଟେ ଗୋଟେ ଗାଇଲେ ବଡ଼ ପୁଅ ତ, ହଁ, ସେଇ ଯାତ୍ରା ଆରମ୍ଭ ହେଲା। ଆଉ ବଡ଼ ପୁଅକୁ ସବୁବେଳେ ନେଇକି ଯାଆନ୍ତି। ଆଉ ବଡ଼ ପୁଅ ଟିକେ ସାଇ ନେଚର, ସିଏ ମାନେ କ'ଣ ଏମିତି ଯେତେ ପଛରେ ଗାଇପାରେ, ମାନେ ପେଣ୍ଡେଲରେ ଏତେ ଭଲ ଦେଇପାରେନି। ତାପରେ ତାଠୁ ଦେଖିକି ସାନ ସେମିତି ଇଏ ହେଲା ଆଉ।
ନିହାତି ଭାବରେ ଯୋଉ ମାଙ୍କର ପରିବାରର ସମସ୍ତଙ୍କର ଇଚ୍ଛା ରହିଛି ପୁଅ ସଙ୍ଗୀତ କ୍ଷେତ୍ରରେ ଆଗକୁ ଯାଉ, ଯାହାକି ମ୍ୟାଡ଼ାମ କହୁଥିଲେ ତାଙ୍କର 2 ଜଣ ପୁଅ ଏବଂ ସମସ୍ତେ ଏଇ ସଙ୍ଗୀତ ପ୍ରତି ଆକର୍ଷିତ। ତେବେ ଆଜି ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି ପ୍ରଭୁପଦ ମହାନ୍ତି। ଆଗକୁ ଲମ୍ବା ଯାତ୍ରା ପଡ଼ିଛି, ନିଶ୍ଚିତ ଭାବରେ ସମସ୍ତଙ୍କର ଶୁଭକାମନା, ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ଆବଶ୍ୟକ। ଆମେ ବି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଯେଉଁ ପ୍ରଭୁପଦଙ୍କର ଯେଉଁ ଲମ୍ବା ଯାତ୍ରା ରହିଛି ସଙ୍ଗୀତ ଦୁନିଆ ପ୍ରତି, ସେ ସଫଳ ହୁଅନ୍ତୁ ଏବଂ ଯେଉଁ ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରିଛନ୍ତି ସେଥିରେ ମଧ୍ୟ ବିଜୟୀ ହୁଅନ୍ତୁ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।